ଧନ୍ୟବାଦ। ଆପଣମାନେ ଜାଣିଛନ୍ତି, ଆମର ଦେଶର ଜନନାୟକ ଯେ ସର୍ବାଙ୍ଗୀନ ବିକାଶ ପାଇଁ ଚିନ୍ତା କରୁଥିବା ଲୋକପ୍ରିୟ ନେତା, ଯେଉଁ ଆଜି ଦେଶ ପାଇଁ "ଏକ ପେଡ଼ ମା କେ ନାମ", ମାଆଙ୍କ ପାଇଁ ଗୋଟେ ଗଛଟିଏ ଲଗାଇବା ପାଇଁ ଯେ ଆହ୍ୱାନ କରିଛନ୍ତି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ସେଇ କାର୍ଯ୍ୟକ୍ରମକୁ ଦେଶରେ କୋଣ ଅଣୁକୋଣରେ ସବୁ ଜାଗାରେ ଜାତି ବର୍ଣ୍ଣ ଦଳବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଗଛ ଲଗାଇବା ପାଇଁ ଆହ୍ୱାନ କରିଛନ୍ତି। ସେହି ଆହ୍ୱାନ କ୍ରମେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ମଧ୍ୟ ଆମର ଏଇ ରାଜ୍ୟରେ ଆହ୍ୱାନ କରିଛନ୍ତି। ତାଙ୍କ ଆହ୍ୱାନକୁ ଆମେ ଅନୁରୋଧକୁ ରକ୍ଷା କରି ଆଜି ଆମ ଜିଲ୍ଲା ମାଲକାନଗିରିରେ ମଧ୍ୟ ଆମେ ସବୁ ଜାଗାରେ ଗଛ ଲଗାଇବାର ପ୍ରୟାସ ଆଜି କରିଛୁ। ଆଜି ସେଇ କାର୍ଯ୍ୟକ୍ରମରେ ଜଗନ୍ନାଥପାଲ୍ଲୀ ହାଇସ୍କୁଲରେ ଆମେ ଜିଲ୍ଲା ଲେଭେଲର କାର୍ଯ୍ୟକ୍ରମ ଏଠାରେ ଉଦ୍ଘାଟନ କରିଛୁ ବା ଶୁଭାରମ୍ଭ କରିଛୁ।
ଜିଲ୍ଲାରେ କେତେ ଗଛ ଲାଗିଛି? 2 ଲକ୍ଷରୁ ଉର୍ଦ୍ଧ୍ୱ।
2 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ଲାଗିଛି, କିନ୍ତୁ ତା ରିପୋର୍ଟ ତ ଆସିନାହିଁ। ସବୁ ପଞ୍ଚାୟତରେ ଲାଗୁଛି ଏବଂ ସବୁ ପ୍ରଶାସନିକ ବିଭାଗ ତ ଲଗାଉଛନ୍ତି, ତା ଭିତରେ ଜନସାଧାରଣ ମଧ୍ୟ ସମସ୍ତେ ଆଜି ଗଛ ଲଗାଇବା ପାଇଁ ଆକୃଷ୍ଟ ହେଇ ସମସ୍ତେ ଗଛ ଲଗାଉଛନ୍ତି। ନିଶ୍ଚିତ ଭାବେ ସନ୍ଧ୍ୟା ସୁଦ୍ଧା ଆମେ ଜାଣିପାରିବା ଟୋଟାଲ କେତେ ଗଛ ଲାଗିଲା।
ଉପଲକ୍ଷରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ତାଙ୍କ ପ୍ରୋତ୍ସାହନରେ ସାରା ରାଜ୍ୟରେ ଯେମିତି 75 ଲକ୍ଷ ଗଛ ଲଗାଇବା ପାଇଁ ଟାର୍ଗେଟ୍ ଅଛି, ଆମ ଜିଲ୍ଲା ମାଲକାନଗିରିକୁ 1,40,000 ପାଖାପାଖି ଟାର୍ଗେଟ୍ ମାନ୍ୟବର ସରକାର ଦେଇଛନ୍ତି। ସେଥିରୁ ଆମେ 2,16,000 ରୁ ଉର୍ଦ୍ଧ୍ୱ ଗଛ ଲଗାଇବା ପାଇଁ ଆମେ ଟାର୍ଗେଟ୍ ନେଇଛୁ। ଆଜି ଯଦି ଦେଖିବା, ସକାଳ 5ଟାରୁ ସମସ୍ତେ ଲାଗି ପଡ଼ିଥିଲେ। ଆମର ସମସ୍ତ ଅଫିସର, ସମସ୍ତ କର୍ମଚାରୀ ବୃନ୍ଦ ଲାଗିଛନ୍ତି, ସ୍କୁଲ ପିଲାମାନେ ଲାଗିଛନ୍ତି, ଏଥିରେ ଗାଁର ଲୋକ ସହଯୋଗ ଅଛି, SHG ମାଆମାନଙ୍କ ସହଯୋଗ ଅଛି। ସବୁଥିରେ ଯଦି ଦେଖିବା ମିଶେଇକରି ସକାଳ 9ଟା ସୁଦ୍ଧା ଆମେ 50,000 ଗଛ ଲଗାଇ ସାରିଛୁ। ଏଇ ଗଛ ଲଗାଇବା ପଛରେ ଆମର ଉଦ୍ଦେଶ୍ୟ ଏହା ବି ରହୁଛି ଯେ ଆମେ ପ୍ରତ୍ୟେକ ଗାଁକୁ ଫଳ ବୃକ୍ଷ ଦେଇପାରିବା। ତାଙ୍କୁ ଆମେ ଆମ୍ବ, ପିଜୁଳି, ଏସବୁ ବିଭିନ୍ନ ଜାତୀୟ। ଏହା ସହିତ ଆମେ ମୋରିଙ୍ଗା ବେସ୍ଡ ଇକୋନୋମି ଡେଭଲପ୍ କରିବା ପାଇଁ ଗୋଟେ ଗୋଟେ କ୍ଲଷ୍ଟରରେ ମୋରିଙ୍ଗାର ଗୁଡ଼ାଏ ପ୍ଲାଣ୍ଟେସନ୍ ଆମେ କରୁଛୁ, ସୋ that ଯେହେତୁ ତା'ର ବହୁତ ଭ୍ୟାଲ୍ୟୁ ରହୁଛି ମାର୍କେଟରେ, ସେ ମୋରିଙ୍ଗା ବେସ୍ଡ ଇକୋନୋମି ଆମେ ଡେଭଲପ୍ କରିପାରିବା। ଏହା ସହିତ ଆପଣ ଯଦି ଦେଖିବେ, ଆମର ଜିଲ୍ଲାରେ ଯେଉଁ ପ୍ରକାର ଯେଉଁ ଉତ୍ସାହରେ ଚାଲିଛି, ସେଥିରେ ଆପଣ ଦେଖିବେ ବର୍ତ୍ତମାନ ସବୁଠୁ ଅଧିକା ସାଇଟ୍ସ ଯଦି ଦେଖିବା କେଉଁଠି ପ୍ଲାଣ୍ଟେସନ୍ ହେଇଛି, ସେଟା ଆମ ଜିଲ୍ଲାରେ 700ର ଉର୍ଦ୍ଧ୍ୱ ଜାଗାରେ ଆମେ ପ୍ଲାଣ୍ଟେସନ୍ ଅଲରେଡ଼ି କରିକି ମେରି ଲାଇଫ୍ ପୋର୍ଟାଲରେ ଅପଲୋଡ଼ କରିସାରିଛୁ। ତେଣୁ ଆମର ଜିଲ୍ଲାର ସମସ୍ତଙ୍କୁ ଏଥିରେ ସାମିଲ କରିଛୁ ଆମେ ଏବଂ ତାଙ୍କ ଉତ୍ସାହ ମଧ୍ୟ ରହିଛି। ତାଙ୍କ ସ୍ୱତଃସ୍ଫୂର୍ତ୍ତ ଭାବେ ଆସିଛନ୍ତି, SHG ମା ମାନେ ଆସିଛନ୍ତି, ଗାଁର ଲୋକ, ପଞ୍ଚାୟତର PRI member ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି ଏବଂ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଉଛି।
ସମସ୍ତଙ୍କୁ ନମସ୍କାର। ଆମର ଏକ ପେଡ଼ ମା କେ ନାମ ଗୋଟେ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ଆମେ ସାରା ଭାରତବର୍ଷରେ ଆମେ ନେଇଛୁ। ସେ ଭିତରେ ଚଳିତ ବର୍ଷ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶରେ 17 ସେପ୍ଟେମ୍ବରରେ 75 ଲାଖରୁ ଅଧିକ ଗଛ ଗୁଡ଼ାକୁ ଆମର ଓଡ଼ିଶା, ସାରା ଓଡ଼ିଶା ଲଗା ହେଉଛି। ସେ ଭିତରେ ଆମର ମାଲକାନଗିରି ଜିଲ୍ଲାର ଆମର ଟାର୍ଗେଟ୍ ନେଇଛୁ ଆମେ 2,16,000 ଗଛ ଗୁଡ଼ାକୁ ଲଗାଇବା ପାଇଁ। ୟାଟି ଆମର 2000ଠୁ ଅଧିକ ସ୍ଥଳରେ ଆମେ ଲଗା ହେଉଛି। ସମସ୍ତ ଲୋକଙ୍କୁ ନେଇକି ଗୋଟେ ଜନାନ୍ଦୋଳନ ମୋଡ଼ରେ ଏଇଟା କରାହେଉଛି। ଆମେ ଆଶା କରୁଛୁ କି ଇଭିନିଂ ସୁଦ୍ଧା ଆମେ ଇଏ ଟାର୍ଗେଟକୁ ଆଚିଭ୍ କରିବୁ। ଆଉ ଇଏ ସବୁଗୁଡ଼ା ବି ଆମର ମେରି ଲାଇଫ୍ ପୋର୍ଟାଲରେ ବି ଚଢ଼ା ହେଉଛି, ତାକି ଏଇଟା ଗୋଟେ ରେକର୍ଡ଼ ହିସାବରେ ବି ହେବ। ଧନ୍ୟବାଦ।
ଫ୍ରୁଟ୍ସ ଆଉ କେଉଁ କେଉଁ ଗଛ ସାର୍ ଲାଗୁଛି?
ମେନଲି ଆମର ସ୍କୁଲ୍ସ, କଲେଜେସ୍ ଏମିତି ଜାଗା ଗୁଡ଼ାରେ କ'ଣ ଲଗା ହେଉଛି, ସେଗୁଡ଼ା ଫ୍ରୁଟ୍ ବେରିଂ ସ୍ପିସିସ୍କୁ ଆମେ ଟାର୍ଗେଟ୍ କରିଛୁ। ତାପରେ କେଉଁଠି ଆପଣଙ୍କର ଲୋକ ବାରମ୍ବାର ଯାଉଛନ୍ତି, ଅଫିସର୍ସ ଗୁଡ଼ା, ସେମିତି ଜାଗା ଗୁଡ଼ାରେ ସେଡ଼୍ ବେରିଂ ସ୍ପିସିସ୍ ଗୁଡ଼ାକୁ ଲଗା ହେଉଛି। ଆଉ କେଉଁଠି ଆପଣଙ୍କର ପଞ୍ଚାୟତ ଲେଭେଲରେ ଲଗାଉଛନ୍ତି, ସେଇଟା ଲୋକଙ୍କୁ କେମିତି ଫାଇଦା ହେବ, NTFP species ଗୁଡ଼ାକୁ, ତେନ୍ତୁଳି ଗଛ ୟା ବାହାଡ଼ା, ଆମଲା, ଏମିତି ଗଛ ଗୁଡ଼ା ବି ଲଗା ହେଉଛି, ତାକି ଗୋଟେ ସ୍ପିସିସ୍ ନାହିଁ, ସବୁ ମିଶିକି ଅଲଗା ଅଲଗା species which is having both medicinal value ବି ଥିବ ଆଉ ସେଡ଼୍ ଭ୍ୟାଲ୍ୟୁ ବି ଥିବ, ସେମିତି ଗଛ ଗୁଡ଼ାକୁ ସବୁ ଜାଗାରେ ଲଗା ହେଉଛି। ଏଇଟା ଗୋଟେ ଜନ ଆନ୍ଦୋଳନ, ସମସ୍ତ ବହୁତ ଏନ୍ଥୁସିଆଷ୍ଟିକଲି ପାର୍ଟିସିପେଟ୍ ବି କରୁଛନ୍ତି। ଧନ୍ୟବାଦ।